ନୟାଗଡ଼ ଜିଲ୍ଲାର ଦଶପଲ୍ଲାର ଅଗ୍ରଣୀ ଶିକ୍ଷାନୁଷ୍ଠାନ ସରସ୍ଵତୀ ଶିଶୁ ବିଦ୍ୟାମନ୍ଦିର ପକ୍ଷରୁ ହିନ୍ଦୁ ନବବର୍ଷ ପାଳିତ ହୋଇଯାଇଛି। ପବିତ୍ର ହିନ୍ଦୁ ନବବର୍ଷ ଅବସରରେ ଶିକ୍ଷାନୁଷ୍ଠାନର କୋମଳମତି ଛାତ୍ରଛାତ୍ରୀମାନେ ହିନ୍ଦୁ ସଂସ୍କୃତି ଓ ପରମ୍ପରା ବଜାୟ ରଖିବା ପାଇଁ ଏକ ପଥପ୍ରାନ୍ତ ସଞ୍ଚାଳନ କରିଥିଲେ। ଛାତ୍ରୀମାନେ ଭାରତ ମାତା ବେଶରେ ସଜ୍ଜିତ ହୋଇ ହାତରେ ଗୌରିକ ପତାକା ଧରି ଭାରତ ମାତାର ଜୟ ଗାନ କରିବା ସହିତ ହିନ୍ଦୁ ସଂସ୍କୃତିର ଜୟ ଜୟକାର ଗାନ କରିଥିଲେ। ଏହି ପଥପ୍ରାନ୍ତ ସଞ୍ଚାଳନ ସ୍ଥାନୀୟ ଜଗନ୍ନାଥ ମନ୍ଦିରଠାରୁ ବାହାରି ବିଦ୍ୟା ମନ୍ଦିର ପରିସରରେ ପହଞ୍ଚିଥିଲା। ଆଧୁନିକ ସମାଜରେ ଲୋକମାନେ ହିନ୍ଦୁ ପରମ୍ପରା ଓ ସଂସ୍କୃତିକୁ ଭୁଲି ଯାଉଥିବା ବେଳେ ଛାତ୍ରଛାତ୍ରୀମାନେ ଏକ ନିଆରା ପଦକ୍ଷେପ ନେଇ ଘର ଘର ବୁଲି ଓ ପଥଚାରୀମାନଙ୍କୁ ହିନ୍ଦୁ ସଂସ୍କୃତିର କଥା ମନେ ପକାଇ ଦେଇଥିଲେ। ପରେ ସରସ୍ଵତୀ ଶିଶୁ ବିଦ୍ୟାମନ୍ଦିର ପରିସରରେ ହିନ୍ଦୁ ନବବର୍ଷକୁ ନେଇ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଭଗବାନ ଦେହୁରୀ, ଧ୍ରୁବଚରଣ ସାହୁ, ହୃଷିକେଶ ପ୍ରଧାନ ପ୍ରମୁଖ ଯୋଗଦେଇ ହିନ୍ଦୁ ସଂସ୍କୃତି ଓ ପରମ୍ପରା ସମ୍ପର୍କରେ ମତବ୍ୟକ୍ତ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଦ୍ୟା ମନ୍ଦିର ସମସ୍ତ ଗୁରୁଜୀ ଗୁରୁମାମାନେ ସାମିଲ ହୋଇ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିବା ସହ କାର୍ଯ୍ୟକ୍ରମକୁ ସରସ ସୁନ୍ଦର କରିଥିଲେ। ଦଶପଲ୍ଲାରୁ ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।